ନମସ୍କାର, ଜୟ ଜଗନ୍ନାଥ। ମୁଁ ନେଇକି ଆସିଛି ଏକ ନୂଆ ଭିଡ଼ିଓ ସହିତ। IPL 2025ରେ ପଞ୍ଜାବ କିଙ୍ଗସ୍ ତାଙ୍କ ଟିମ୍ର କାପ୍ତାନର ନାଁ ଆନାଉନ୍ସମେଣ୍ଟ କରିଦେଲେ। ତ ପଞ୍ଜାବରେ କିଏ ହେଇଥାଇପାରେ କାପ୍ତାନ? ତ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରେୟସ ଆୟର। କ'ଣ ଏଥର ଆୟର ଗଲା ବର୍ଷ ପରି ଏ ବର୍ଷ ମଧ୍ୟ ତାଙ୍କ କାପ୍ତାନସିପ୍ରେ ତାଙ୍କ ଟିମ୍କୁ ଚାମ୍ପିୟନ କରିପାରିବେ? ଗଲା ସିଜନରେ କଲିକତାରେ ଆୟର କାପ୍ତାନ ଥିଲେ ଆଉ ତାଙ୍କ କାପ୍ତାନସିପ୍ ଯୋଗୁଁ କଲିକତାକୁ ଚାମ୍ପିୟନ କରିଥିଲେ। ଗୋଟେ ସିଜନ୍ ସେ ଦିଲ୍ଲୀରେ ବି କାପ୍ତାନସିପ୍ କରିଥିଲେ ଆଉ ସେଠି ମଧ୍ୟ ଦିଲ୍ଲୀକୁ ଫାଇନାଲ୍ ତକ ପହଞ୍ଚାଇଥିଲେ। ତ ଏଇଠୁ ଜଣାପଡ଼ୁଛି କି ଶ୍ରେୟସ ଆୟର ମଧ୍ୟ ଭଲ କାପ୍ଟେନସିପ୍ କରିପାରନ୍ତି। ପଞ୍ଜାବ କିଙ୍ଗସ୍ ଆୟରକୁ କାପ୍ତାନ କରିବା ପାଇଁ ଡିସିସନ୍ ନେଲେ ଆଉ ଏଇଟା ପଞ୍ଜାବ ଟିମ୍ ପାଇଁ ଗୋଟେ ଭଲ ଡିସିସନ୍। ପଞ୍ଜାବ କିଙ୍ଗସରେ 16 ଜଣ କାପ୍ତାନସିପ୍ କରିଛନ୍ତି, କିନ୍ତୁ ଗୋଟେ ଥର ବି ପଞ୍ଜାବକୁ କେହି ଟ୍ରଫି ଦେଇନାହାନ୍ତି କୌଣସି କପ୍ତାନ। ତ ଏଇଥର କ୍ୟାପ୍ଟେନ୍ କରିବେ ଶ୍ରେୟସ ଆୟର। ତ ଦେଖିବା ଆୟର କ'ଣ କରୁଛନ୍ତି ତାଙ୍କ ଟିମ୍କୁ। ପଞ୍ଜାବ କିଙ୍ଗସ୍ ଶ୍ରେୟସ ଆୟରଙ୍କୁ 26 କରୋଡ଼ 75 ଲାଖ ଦେଇକି କିଣିଛନ୍ତି ଆଉ ପଞ୍ଜାବ ଟିମ୍ରେ ଆୟର ସବୁଠୁ ମେହେଙ୍ଗା ଖେଳାଳି। 2025ରେ ପଞ୍ଜାବ କିଙ୍ଗସ୍ ଟିମ୍ରେ ବି ବଡ଼ ବଡ଼ ଖେଳାଳି ଅଛନ୍ତି, ଯେମିତିକି ଶ୍ରେୟସ ଆୟର, ୟୁଜି ଚହଲ, ଅର୍ଶଦୀପ ସିଂ, ଗ୍ଲେନ୍ ମାକ୍ସୱେଲ୍, ଲକି ଫର୍ଗୁସନ୍ ଆଉ ବିଜୟ କୁମାର ବିଶାଲ ଆଉ ଜିତେଶ ଶର୍ମା। ଏମିତି ସବୁ ବଡ଼ ବଡ଼ ଖେଳାଳି ଅଛନ୍ତି ପଞ୍ଜାବ କିଙ୍ଗସରେ। ତ ଦେଖିବା ଏଥର IPLରେ କ'ଣ କରୁଛନ୍ତି ପଞ୍ଜାବ କିଙ୍ଗସ୍। ତ ଆଜିର ଭିଡ଼ିଓ ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।